ବିଷୟ ହେ ଦେବା ବୁଝାଇ।
କେମିତି?
ରାମାୟଣ ବିଷୟ ହେ ଦେବା ବୁଝାଇ।
ଆହା।
ସୀତା ହରଣ ବାବୁ ହୋଇ ଜାଣ, ରାବଣ ବଧ ବାବୁ ହୋଇ ଜାଣ, ସୀତା ହରଣ ବାବୁ ହୋଇ ଜାଣ, ଲକ୍ଷ୍ମଣ ବାବୁ ଦେଖ ଭାସିତ ଗଲେ, ରାମଚନ୍ଦ୍ର ବାବୁ ପାତାଳେ ପଶିଲେ, ରାମଚନ୍ଦ୍ର ବାବୁ ପାତାଳେ ପଶିଲେ।
ଆହା। ଆ। ଆହା। ଆହା।
ରାମାୟଣ ବାବୁ ତ ସରିତ ନାହିଁ, ରାମାୟଣ ବାବୁ ଆରମ୍ଭ ହୋଇନାହିଁ, ରାମଚନ୍ଦ୍ର ପାତାଳକୁ ଗଲେ ପଳାଇ।
ଆହା। ଆହା।
ସେହି ବିଷୟ ବାବୁ ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେ।
ଆ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, ଆଲୋଚନା କରନ୍ତୁ ହେ ମୋର ବିଦୁଷଗଣ, ମୋର ବିଦୁଷଗଣ। ବନ୍ଦହି ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶର ତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖେ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମୁଖୀ, ବିକ୍ରମ ସିଂହ ପ୍ରାୟ ଶୋଭିତ ମଥା ଗୋଟି, ଗଭୀର ହୁତ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରିବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ରାବଣ ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ ପାଣି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ଇନ୍ଦୁ, ଅବନୀ ବନୀ ତାର ଜୀବନ ପ୍ରାଣ ବନ୍ଧୁ, ବସାବାସ ଧାରଣ ବିଭୂତି ବିଲେପନ, କରି ଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ, କରି ଧରି ଭଲଙ୍କ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଣି। ବାବୁ 14 ବର୍ଷ ଭଗବାନ ପୁଣି ବନକୁ ଯିବେ, ପଞ୍ଚବଟୀରେ ଦେଖ କୁଟୀର କଲେ। ଆରେ ରାମଚନ୍ଦ୍ର ପୁଣି ଲକ୍ଷ୍ମଣଙ୍କ ସହିତରେ ନେଲେ, ଆରେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗେ ଘେନି ବନକୁ ଗଲେ, ପଞ୍ଚବଟୀରେ କୁଟୀର କରିଲେ, ପଞ୍ଚବଟୀରେ କୁଟୀର କରିଲେ। ବାବୁ ଭାଇ ତ ପୁଣି ଭରତ ଯେ ଜାଣିଦେଲେ, ଭାଇ କି ନବା ପାଇଁ ସେ ଆସିଥିଲେ। ଆରେ ଭାଇକୁ ତ ନବା ପାଇଁ ଭରତ ଆସିଲେ, ପ୍ରଭୁ ରାମଚନ୍ଦ୍ର ବିଚାର କରିଲେ, ପିତୃ ଯେତଳ କାଳ ହୋଇଗଲେ, ବାପା କାଳ ହୋଇଗଲେ ବୋଲି ଭରତ କହିଲେ, ତଥାପି ରାମଚନ୍ଦ୍ର କଦାପି ନ ଗଲେ। ଆଲୋଚନା କରନ୍ତୁ ହେ ବିଦୁଷଗଣ, 14 ବର୍ଷ ବନବାସ ହେ ଜାଣ, ପଞ୍ଚବଟୀରେ ବାବୁ ରହିଛନ୍ତି ପୁଣ, ପିତୃ ଶ୍ରାଦ୍ଧ ଦିବସ ଆସିଗଲା ଜାଣ।
ତେଣୁ କରି ବାବା ପଦକୁ ହଙ୍କୁ ବୁଝାଇ, ପିତୃର ଦିନ ଏବେ ଯାଇତି ହୋଇ, ସେଦିନ ରାମଚନ୍ଦ୍ର ବନେ ଅଛନ୍ତି, ଶ୍ରାଦ୍ଧ ବେଳଟା ବାବୁ ଗଡ଼ି ଯିବ।
ହଁ।
କରିଲେ ପଦେ ଦିଅ ବୁଝାଇ, ଆହେ ଗୁରୁଦେବ ମୁଁ ମାନ୍ୟ ହୁଅଇ। ଅସଲ କଳା ଦେଇଛନ୍ତି ନାରାୟଣୀ, କୋକିଳା କିଣି କଣ୍ଠ ଶୋଭା ପୁଣି, ଯୁଗେ ଯୁଗେ ଦଶରଥ ମହାମାଇ, ତୋର ପାଦକୁ ମାନ ବନ୍ଧୁ ଅଛଇ, ଏବେ ଦିଏ ପଦେ ତ ବୁଝାଇ, ଗାୟକ ରତନ ହେ ଦିଅନ୍ତୁ ପଦେ ବୁଝାଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, ପିତୃ ଶ୍ରାଦ୍ଧ ଦିବସ ଆସିଲା ଜାଣ। ଆରେ ବାପାଙ୍କର ଶ୍ରାଦ୍ଧ କରିବା ପାଇଁ ମନ ପଡୁନି, ନିଜ ପୁତ୍ର ରାମଚନ୍ଦ୍ର ହୋଇଛନ୍ତି ପୁଣି, କିନ୍ତୁ ବାପାଙ୍କର ଶ୍ରାଦ୍ଧ କରିବା ପାଇଁ ମନ ପଡୁନି।
ଆହା।
ସେତେବେଳେ ସୀତା ମାତା ହେ ଦେଲେ କହିଣ, କଥାଟି କହୁଛି ଶୁଣ ପ୍ରଭୁ ନାରାୟଣ, ବାପାଙ୍କର ଶ୍ରାଦ୍ଧ ଆଜି ହୋଇବ ଜାଣ, ବାପାଙ୍କର ଶ୍ରାଦ୍ଧ ଆଜି ହୋଇବ ଜାଣ।
ଆହା।
ସୀତା ଦେବୀ ଯେତେବେଳେ ଦେଲେ କହିଣ, ରାମଚନ୍ଦ୍ର ଶୁଣି ଆଶ୍ଚର୍ଯ୍ୟ ହୋଇଲେ ପୁଣ। ଆରେ ଶ୍ରାଦ୍ଧ ଦିବସ ତ ଆଜି ହୋଇବ ପୁଣ, ଆଉ ବନ୍ଧୁ ବାନ୍ଧବ ଋଷିମାନଙ୍କୁ ନିମନ୍ତ୍ରଣ କରିବା ତ ଜାଣ। ପିତୃଶ୍ରାଦ୍ଧ ଦିନ ଅନ୍ନ ଯିଏ ବାବୁ ହେ ଦାନ କରିବ, ବୈକୁଣ୍ଠପୁର ଯାଇ ପ୍ରାପ୍ତ ହେବ। ହଟି ଆଲୋଚନା କରନ୍ତୁ ହେ ବିଦୁଷଗଣ, ହଟି ଆଲୋଚନା କରନ୍ତୁ ହେ ବିଦୁଷଗଣ। ବାବୁ ରାମଚନ୍ଦ୍ର ପୁଣି କରିଲେ ଗମନ। ରାମଚନ୍ଦ୍ର କଣ କରିଛନ୍ତି ନା ଋଷିମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି, ଲକ୍ଷ୍ମଣକୁ ପଠେଇଛନ୍ତି। ଏ ପଞ୍ଚବଟୀ ବନରେ ଯେତେ ଯେଉଁଠି ଅଛନ୍ତି ଦେବତା ମାନେ କି ଋଷିମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବେ। ହେଲେ ବ୍ରାହ୍ମଣ ଡାକିବାକୁ ପଡିବ, ନହେଲେ ତ ପିତୃଶ୍ରାଦ୍ଧ ହବ ନାହିଁ। ଆରେ ସେହିଦିନ ଏ ପିତୃଶ୍ରାଦ୍ଧ କରିବା ପାଇଁ ନିଜେ ତାଙ୍କର କୁଳଗୁରୁ ବଶିଷ୍ଠକୁ ଡକେଇଥିଲେ।
ଆଚ୍ଛା ଆଚ୍ଛା।
କୁଳଗୁରୁ ବଶିଷ୍ଠ ଆସିଲେ, ସମସ୍ତଙ୍କୁ ପଠେଇଦେଲେ ଯିଏ ଯାହାକୁ ନିମନ୍ତ୍ରଣ କରିବା ପାଇଁ। ହେଲେ ଲକ୍ଷ୍ମଣ କଣ କରିଛନ୍ତି ନା ପାର୍ବତୀଙ୍କ ବନରେ ଯାଇକରି ପହଞ୍ଚିଗଲେ। କାହିଁକି? ଆରେ ପିତୃଶ୍ରାଦ୍ଧ ଦିବସରେ ଗଣ୍ଡା ବଧ କରିକି ଆଣିବାକୁ ପଡିବ।
ହଁ।
ରାଜବଂଶର କ୍ଷତ୍ରିୟର ଗୋଟେ ଧର୍ମ ଅଛି ଯେ ଗଣ୍ଡା ମାଂସ ଆଣିଲେ ହିଁ ପିତୃଶ୍ରାଦ୍ଧ ହବ। ରାମଚନ୍ଦ୍ର କଣ କଲେ? ଲକ୍ଷ୍ମଣକୁ ପଠେଇଦେଲେ ଗଣ୍ଡା ବଧ କରିବାକୁ। ଆଉ ରାମଚନ୍ଦ୍ର କଣ କଲେ ନା ଋଷିମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି। ଆଉ ସୀତା ଦେବୀକି ପଠେଇ ଦେଇଛନ୍ତି ରାମଚନ୍ଦ୍ର ଫୁଲ ଟିକେ ଆଣିଲେ ବାପାଙ୍କର ଶ୍ରାଦ୍ଧ କରିବା। ହେଲେ ଫୁଲ ତୋଳିବାକୁ ସୀତା ଦେବୀ ଯାଇଛନ୍ତି। ହେଠି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ଲକ୍ଷ୍ମଣ ଯେତେବେଳେ ଗଲେ ଆଇନ,
ଲାଗିଯାଉ।
ଆରେ ପାର୍ବତୀଙ୍କର ଗଣ୍ଡା ବୁଲି ଯେତେ ଆସିଥିଲା, ଲକ୍ଷ୍ମଣ ଯେତେବେଳେ ଦେଖିଣ ଦେଲେ, ଆରେ ଗଣ୍ଡାଟାକୁ ଲକ୍ଷ୍ମଣ ବଧ କରିନେଲେ। ଗଣ୍ଡାଟା ଯେତେବେଳେ ବଧ ହୋଇଛି, ଆରେ ପାର୍ବତୀଙ୍କର ସଖୀ ମାନେ ଥିଲେ ସେଇଠି, ସାଙ୍ଗେ ସାଙ୍ଗେ ପୁଣି ହେ ଦେଲେ ଆଉ ଯାଇ କହିଲ, ଆରେ ଗଣ୍ଡା ବଧ କରି ଦେଇଛି ଲକ୍ଷ୍ମଣ, ଗଣ୍ଡା ବଧ କରି ଦେଇଛି ଲକ୍ଷ୍ମଣ। ସେତେବେଳେ ମାତା ପାର୍ବତୀ ଆସିନ ଯେ ଗଲେ, ସଖୀମାନଙ୍କୁ ଯାଇ କହିଣ ଦେଲେ, ଲକ୍ଷ୍ମଣଙ୍କୁ ପୁଣି ବାନ୍ଧ ଆଣି
ଲାଗିଯାଉ।
ଲକ୍ଷ୍ମଣଙ୍କୁ ପୁଣି ବାନ୍ଧି ନେଇଗଲେ, ଗଳାରେ ପଥର ବାନ୍ଧି ଗଙ୍ଗାରେ ଛାଡ଼ିଲେ। ଲକ୍ଷ୍ମଣ ଗଙ୍ଗାରେ ପଶିନ ହେଇଗଲେ, ପଥର ବାନ୍ଧି ପୁଣି ସେ ଛାଡ଼ିଦେଲେ, ପଥର ବାନ୍ଧି ପୁଣି ସେ ଛାଡ଼ିଦେଲେ। ପାର୍ବତୀ ଗଣ୍ଡା ବାବୁ ମରି ଯାଇଛି। ସେତେବେଳେ ପାର୍ବତୀ ମାତା କୋପ ହୋଇଛନ୍ତି, ଏକଥା ଭଗବାନ ଶିବ ଜାଣିଛନ୍ତି। ଗଣ୍ଡା ବାବୁ ଦେଖ ଆଣି ପାରିଲେ ନାହିଁ, ମାତା ସୀତା ଫୁଲ ତୋଳି ଯାଇଛନ୍ତି। ସେହି ବନରେ ଯେ ପହଞ୍ଚିବ ଜାଣ, ପାର୍ବତୀଙ୍କ ବନ ବାବୁ ରହିଛି ଶୁଣ, ସେ ବନରେ ସୀତା ଦେବୀ ତ ଗଲେ ପହଞ୍ଚି, ସେ ବନରେ ଯିଏ ତ ପହଞ୍ଚିବ ଜାଣ, ପୁରୁଷ ଯଦି ଦେଖ ପହଞ୍ଚିବ ପୁଣ, ଆରେ ମୃଗ ହୋଇ ସେଇଠି ସେ ରହିବ ଜାଣ, ପୁରୁଷ ମୃଗ ହୋଇ ରହିବ ଜାଣ। ସ୍ତ୍ରୀ ପିଲା ଯଦି ପହଞ୍ଚିବ ଜାଣ, ମୃଗୁଣୀ ହୋଇ ସେଇଠି ରହିବ ଜାଣ। ସାଙ୍ଗେ ସାଙ୍ଗେ ସୀତା ଦେବୀ ମୃଗୁଣୀ ହୋଇଲେ, ଫୁଲ ତୋଳି ସୀତା ଆଣିନ ତ ପାରିଲେ। ଆରେ ସୀତା ଦେବୀ ମୃଗୁଣୀ ବାବୁ ହୋଇଲେ ଜାଣ, ଲକ୍ଷ୍ମଣ ଗଙ୍ଗା ନଦୀ ମଧ୍ୟରେ ରହିଣ। ରାମଚନ୍ଦ୍ର ବୁଲି ବୁଲି, ରାମଚନ୍ଦ୍ର ବୁଲି ବୁଲି ମୁନିମାନ, ଆରେ ମୁନିମାନଙ୍କୁ ନିମନ୍ତ୍ରଣ କରିବେ ଜାଣ।
ଏ ଶୁଣ ବାବୁ ମାନେ ମୋ ମନ କର୍ଣ୍ଣ ଦେଇ।
ରାମଚନ୍ଦ୍ର ବନରେ ତେ ଋଷିଙ୍କୁ ଏବେ କରି ନିମନ୍ତ୍ରଣ। ପିତୃର କାର୍ଯ୍ୟ ମୁଁ ତ ଦେବି ସାରିଣ। ଏଣେ ଲକ୍ଷ୍ମଣ ସିନା ପଳାଇ ଗଲେ ସମୁଦ୍ର ଗଙ୍ଗା ଜଳରେ ବାବା ସେ ଲୁଚିଲେ। ଜାନକୀ ମୃଗୁଣୀ ସେ ଯାଇ ହୋଇ ତାପରେ କିସ ହେଲା ଦିଅ ବୁଝାଇ। ଏବେ ଶୁଣିବେ ସକଳ ରହି ଗାୟକ, ଶୁଣିବେ ସକଳ ରହି।
ଆରେ ତାଡ଼କା ଅସୁରିଣୀ ବଧ କରିଥିଲେ, ରାମଚନ୍ଦ୍ର ତାଡ଼କାକୁ ପୁଣି ବଧ କରିଥିଲେ ଜାଣ। ଆଉ ତାଙ୍କର ଝିଅର ନାମ ସୁରେଖା ଜାଣ। ସୁରେଖା ରାକ୍ଷସୀ ତ ତାହାଙ୍କ ନାମ। ସୁରେଖା ରାକ୍ଷସୀ ବିଚାର କରିଛି, ମୋର ମାକୁ ତ କିଏ ମାରିଛି, ତାକୁ ଅବଶ୍ୟ ମୁଁ ହିଁ ମାରିବି ଜାଣ। କୋଠି ଅଛି ସେହି ରାମରେ ଜାଣ। ସେଦିନଠୁ ସୁରେଖା ରାକ୍ଷସୀ ଯେ ଖୋଜୁଥିଲେ, ରାମଚନ୍ଦ୍ର ମୁନି ନିମନ୍ତ୍ରଣ କରି ଯାଇଥିଲେ। ସୁରେଖା ଅସୁରୀ ବନେ ବୁଲୁଥିଲା, ରାମଚନ୍ଦ୍ରଙ୍କୁ ଯାଇ ତ ଭେଟିଗଲା। ହେଲେ
ଅସୁରୁଣୀ
ଲକ୍ଷ୍ୟ କର। ହେଲେ ତାଡ଼କାକୁ ବଧ କରିଛନ୍ତି କିଏ ସେନା? ପ୍ରଭୁ ରାମଚନ୍ଦ୍ର। ତାଡ଼କା ରାକ୍ଷସର ଝିଅ ହେଉଛି ସୁରେଖା ଅସୁରୀ। ସେଇ ସୁରେଖା ଅସୁରୀ କଣ କରିଛି ନା, ସେଇ ଦିନଠୁ ରାମକୁ ଖୋଜୁଛି, ରାମଚନ୍ଦ୍ରକୁ ଖୋଜୁଛି। ରାମଚନ୍ଦ୍ର କେମିତିକା ପୁରୁଷ, ତାକୁ କେତେବେଳେ ଦେଖିବି, ସିଏ ମୋ ମାକୁ ମାରିଛି, ମୁଁ ତାକୁ ମଧ୍ୟ ମାରିବି।
ମାରିବି।
ଏହିପରି ଚିନ୍ତା କରି ସୁରେଖା ଅସୁରୀ ବନସ୍ତରେ ବୁଲୁଛି। ହେଲେ ଏ ସୁରେଖା ଅସୁରୀ କଣ କରିଛି ନା, ରାମଚନ୍ଦ୍ରଙ୍କୁ ମାରିବା ପାଇଁ ବୋଲି ଭଗବାନ ଶିବଙ୍କୁ ତପସ୍ୟା କରିଛି। ଭଗବାନ ଶିବଙ୍କ ଠାରୁ ବରପ୍ରାପ୍ତ ହେଇଛି। ଆରେ ସୁରେଖା ଅସୁରୀ ଯାହାକୁ କୋପ ନେତ୍ରରେ ଚାହିଁଦବ, ସେ ସାଙ୍ଗେ ସାଙ୍ଗେ ପାତାଳପୁରକୁ ଯିବ।
ଭସ୍ମ ହେଇଯିବ।
ସେ ମାଗିଥିଲା, ମୁଁ ଚାହିଁଦେଲା ମାତ୍ରକେ ଭସ୍ମ ହେଇଯିବ। କିନ୍ତୁ ଭଗବାନ ଶିବ କହିଲେ, ନାହିଁ ନାହିଁ, ଚାହିଁଦେଲେ ଭସ୍ମ ହେବ ନାହିଁ ଶତ୍ରୁ, ତୁ ଚାହିଁଦେଲା ମାତ୍ରକେ ସେ ପାତାଳକୁ ଚାଲିଯିବ, ପାତାଳଗାମୀ ହେଇଯିବ। ଭଗବାନ ଶିବଙ୍କୁ ମାଗିଥିଲେ, ମୋ ଶତ୍ରୁକୁ ଚାହିଁଦେଲା ମାତ୍ର ସେ ଭସ୍ମ ହେଇଯିବ। କିନ୍ତୁ ଭଗବାନ ଶିବ କହିଲେ ଯେ ଚାହିଁଦେଲେ ଭସ୍ମ ହେବ ନାହିଁ, ଆଉ ତୁ ଚାହିଁଦେଲା ମାତ୍ରକେ, କୋପ ନେତ୍ରରେ ଚାହିଁଲା ମାତ୍ରକେ ତୋ ଶତ୍ରୁ ପାତାଳକୁ ଚାଲିଯିବେ। ଭଗବାନ ଶିବ ସୁରେଖା ଅସୁରୀକୁ ବରପ୍ରାପ୍ତ କରିଥିଲେ। ହେଲେ ରାମଚନ୍ଦ୍ର ଯେତେବେଳେ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିବାକୁ ବୁଲି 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 ଆସିଛନ୍ତି, ଗୋଟିଏ ବୃକ୍ଷ ମୂଳେ ସୁରେଖା ଅସୁରୀ କଣ କରିଛି ନା, ତପସ୍ୟା କରିକି ଭଗବାନ ଶିବଙ୍କୁ ବସିଛନ୍ତି। ସେ ରାମଚନ୍ଦ୍ରଙ୍କୁ ଖୋଜୁଛନ୍ତି କିଏ ନା ସୁରେଖା ଅସୁରୀ। ରାମଚନ୍ଦ୍ର ମୁନିମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି। ଠିକ ସେଇ ସମୟରେ ଏ ସୁରେଖା ଅସୁରୀଙ୍କ ପାଖରେ ରାମଚନ୍ଦ୍ର ଆସିକିରି ପହଞ୍ଚିଗଲେ।
ପ୍ରବେଶ
ଆରେ ରାକ୍ଷସୀ ବୋଲି ଜାଣି ନାହାନ୍ତି ପ୍ରଭୁ, ସରଳ ବିଶ୍ୱାସୀ ପ୍ରଭୁ ଶ୍ରୀରାମ, ସରଳ ବିଶ୍ୱାସୀ ପ୍ରଭୁ ଶ୍ରୀରାମ। ସୁରେଖା ଅସୁରୀ ପାଖେ ପହଞ୍ଚି ଗଲେ। ସୁରେଖା ଅସୁରୀ ପ୍ରଭୁ ପଚାରୁଛନ୍ତି, କିଏ କାହିଁକି ଏଇଠ ବସି ଅଛନ୍ତି? ସେତେବେଳେ ସୁରେଖା ଅସୁରୀ ଦେଲେ କହି, ରାମକୁ ଖୋଜି ଖୋଜି ମୁଁ ବୁଲୁଛି ପୁଣ, ରାମକୁ ଯେତେବେଳେ ମୁଁ ଦେଖିଣ ଦେବି, କୋପ ନେତ୍ରରେ ତାକୁ ଭସ୍ମ କରିବି। ଏପରି ସୁରେଖା ଅସୁରୀ ଦେଲା କହି। ରାମଚନ୍ଦ୍ର ସେତେବେଳେ ପରିଚୟ ଦେଲେ। ହେଲେ ସେଠି ରାମଚନ୍ଦ୍ର କହିଲେ, ସୁରେଖା ଅସୁରୀ ଯେତେବେଳେ କହିଲେ, ମୋ ଶତ୍ରୁକୁ ଦେଖିଲା ମାତ୍ର ସେ ପାତାଳକୁ ଚାଲିଯିବ, ସେ ମୋ ପାଖରେ ଆଉ ରହିବାର ନାହିଁ, ମୁଁ ରାମଚନ୍ଦ୍ରଙ୍କୁ ଖୋଜୁଛି। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ସେତେବେଳେ ସୁରେଖା ଅସୁରୀ କହିଦେଲେ, ମୁଁ ନିଜେ ହେଉଛି ଶ୍ରୀ ରାମଚନ୍ଦ୍ର, ଦଶରଥ ନନ୍ଦନ, ମୋ ନାମ ହେଉଛି ଶ୍ରୀରାମ। ଆଶ୍ଚର୍ଯ୍ୟ ହେଇଗଲା ସୁରେଖା ଅସୁରୀ, ଆଶ୍ଚର୍ଯ୍ୟ ହେଇଗଲା। ତୁ ମୋ ଶତ୍ରୁ, ମୋ ମାକୁ ତୁ ମାରିଛୁ, ତୁ ରାମ। ଏ ସୁନ୍ଦର ଶ୍ୟାମଳ ଶ୍ୟାମଳ
ବର୍ଣ୍ଣ, ଏ ସୁନ୍ଦର ଶରୀରକୁ ଦେଖି ଇଏ ଲୋଭାସକ୍ତ ହେଇଛି,
କିନ୍ତୁ
ଉପାନ୍ନରେ ସେ ଚାହିଁ ପାରୁନି। ଏତେ ସୁନ୍ଦର ପୁରୁଷ ମୁଁ କେବେ ମଧ୍ୟ ଦେଖିନି ମୋ ନେତ୍ର। ଭାବୁଛି କିଏ ନା ସୁରେଖା ଅସୁରୀ ବିଚାର କରୁଛି। ଦେଖିଲା, ତଥାପି ତୁ ଯଦି ମୋ ମାକୁ ମାରିଛୁ, କୋପ ନେତ୍ରରେ ଯେତେବେଳେ ଟିକେ ଚାହିଁ ଦେଇଛି,
ଭଗବାନ ରାମଚନ୍ଦ୍ର କଣ କଲେ?
ନା ବସଧ୍ୟା ଫାଟିଗଲା, ପାତାଳକୁ
ରାମଚନ୍ଦ୍ର ଚାଲିଗଲେ।
ସୀତାହରଣ ହେଇନି, ରାବଣ ମରିନି, ଏଠି ରାମାୟଣ ସରିଗଲା।
ଲକ୍ଷ୍ମଣ ଗଙ୍ଗା ନଦୀରେ ଭାସିଗଲେ, ସୀତା ଗୋଟେ ବନସ୍ତ ଭିତରେ ମୁର୍ଗୁଣୀ ହେଇକି ରହିଗଲେ, ରାମଚନ୍ଦ୍ର ପାତାଳକୁ
ଚାଲିଗଲେ।
ଚାଲିଗଲେ। ସେତେବେଳେ ବଶିଷ୍ଠ ଋଷି ଚିନ୍ତା କରିକି ବସିଲେ, ଏତେ ସମୟ ହେଲାଣି, ବେଳ ଗଡ଼ି ଯାଉଛି, ଏମାନେ କାହିଁକି କିଏ ଆସୁନାହାନ୍ତି?
କେତେବେଳେ ଆଉ କରିବେ?
କେତେବେଳେ କରିବେ ଚିନ୍ତା କଲେ। ଇଏ ଯୋଗ ଧ୍ୟାନରେ ଋଷି ଜାଣିପାରିଲେ ଲକ୍ଷ୍ମଣ ଗଙ୍ଗା ନଦୀରେ ଭାସି ଯାଇଛନ୍ତି। ଆରେ ଶିବଙ୍କୁ ଯାଇ ବ୍ରହ୍ମ, ଆରେ ଶିବଙ୍କୁ ଯାଇ ବ୍ରହ୍ମ ଋଷି ଯେ କହିଲେ, ଆଉ ପିତୃଶ୍ରାଦ୍ଧର ବେଳ ଗଡ଼ି ଯାଉଛି ବୋଇଲେ।
ଆହା।
ଆହେ ଦେବ ଦେବ ମହାଦେବ, ଆପଣ ଯାହା କରନ୍ତି କରି ତ ପାରିବେ, ଏ ପିତୃଶ୍ରାଦ୍ଧ କାର୍ଯ୍ୟରେ ନିଶ୍ଚୟ କରିବେ।
ଆହା।
ହେଲେ ଭଗବାନଙ୍କୁ କହିଲେ କିଏ ବ୍ରହ୍ମ ଋଷି ଯେ କି କୁଳଗୁରୁ ବଶିଷ୍ଠ, ଲକ୍ଷ୍ମଣକୁ କେମିତି ବଞ୍ଚାଇବେ?
ଆହା।
ଭଗବାନ ଶିବ କହିଲେ ଯେ ଯଦି ପାର୍ବତୀଙ୍କର ଗଣ୍ଡାଟା ଯଦି ବଞ୍ଚିବ, ତାହେଲେ ଲକ୍ଷ୍ମଣ ବଞ୍ଚିକିରି
ଭଗବାନ ଶିବ
ନା ପାର୍ବତୀଙ୍କର ଗଣ୍ଡା ଏମିତି ବଞ୍ଚିବନି। ପାର୍ବତୀଙ୍କର ଗଣ୍ଡା କେମିତି? ସେଇଠି ଶିବ ଭଗବାନ କହିଲେ, ପାର୍ବତୀଙ୍କର ଗଣ୍ଡା କେମିତି ବଞ୍ଚିବ?
କେମିତି?
ନା ଏ ସଂସାର ଭିତରେ ଯେତେ ତୀର୍ଥ ଅଛି, ସେ ତୀର୍ଥ ଜଳ ଯଦି ପାର୍ବତୀଙ୍କର ଗଣ୍ଡା
ତାହେଲେ
ତାହେଲେ ସେ ତାଙ୍କର ତୀର୍ଥ ଜଳ କୋଉଠୁ ଆଣିବ?
କିଏ ଆଣିବ?
କୁଳଗୁରୁ ବଶିଷ୍ଠ କହିଲେ, ମୋ କମଣ୍ଡଳ ମଧ୍ୟରେ ସଂସାର ଜାଗରେ ଯେତେ ତୀର୍ଥ ଅଛି ସମସ୍ତଙ୍କର ଜଳ ମୋର କମଣ୍ଡଳ ମଧ୍ୟରେ ଅଛି। ସେ କଣ କଲେ ନା ଏ କମଣ୍ଡଳରେ ଜଳ ଟିକେ ଧରି
ଗଣ୍ଡା ଉପରେ
ଛିଞ୍ଚି ଦେଲେ, ଗଣ୍ଡା ବଞ୍ଚିଲା।
ବଞ୍ଚିଲା।
ପାର୍ବତୀ ମାତା ମଧ୍ୟ ଲକ୍ଷ୍ମଣକୁ ଫେରେଇଲେ। ଆରେ ଲକ୍ଷ୍ମଣ ଫେରିଲେ, ହେଲେ ସୀତା ଦେଖିଲେ ଯେ ମୃଗୁଣୀ ହେଇକି ପୂର୍ବରୁ ସେ କେମିତି ଉଦ୍ଧାର ହେଲେ ମାତା? ସେଠି ଭଗବାନ ଶିବ କହିଲେ, ସୀତାଙ୍କୁ ମୁଁ ଉଦ୍ଧାର କରିପାରିବି। ଭଗବାନ ମୃତ୍ୟୁଞ୍ଜୟ ଯେ କି ସୀତାଙ୍କୁ ସେଇ ମୃଗ ରୂପରୁ ସେଇଠୁ ମୁକ୍ତି କଲେ।
ମୁକ୍ତି କଲେ।
ସୀତା ନିଜେ ଫେରିକିରି ଆସିଲେ, ଲକ୍ଷ୍ମଣ ମଧ୍ୟ ଫେରିକିରି ଆସିଲେ। ରାମଚନ୍ଦ୍ର ଏବେ ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ରାମଚନ୍ଦ୍ର ପାତାଳକୁ ଯାଇଛନ୍ତି।
ଅଛନ୍ତି।
କୁଳଗୁରୁ ବଶିଷ୍ଠ, ଲକ୍ଷ୍ମଣ, ସୀତା ଏବଂ ଭଗବାନ ଶିବ ଖୋଜି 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 ଦେଖିଲେ ଯେ ସୁରେଖା ଅସୁରୀ ପାଖରେ ଯାଇକି ପହଞ୍ଚିଲେ।
ପହଞ୍ଚିଲେ।
ସୁରେଖା ଅସୁରୀ ଏମିତି ବର ପାଇଥିଲା ଭଗବାନ ଶିବଙ୍କ ଠାରୁ, ଶତ୍ରୁକୁ ଦେଖିଲା ମାତ୍ରକେ ସେ ପାତାଳକୁ ଚାଲି ଯିବ।
ଚାଲିଯିବ।
କିନ୍ତୁ ଯଦି ଯିଏ ପାତାଳକୁ ଯାଇଛି ତା ପାଇଁ ବୋଲି ଜଣେ ଯଦି ପାତାଳକୁ ଯିବ, ସେ ଯିବା ଲୋକଟି ପୁଣି ଫେରିକିରି ଆସିପାରିବ। ଭଗବାନ ଶିବ ଏହିପରି ବର ଦେଇଥିଲେ। ସେତେବେଳେ ସୀତା ଦେବୀ ସୁରେଖା ଅସୁରୀକି କହିଥିଲେ।
କଣ?
ସୁରେଖା ଅସୁରୀ କହିଲେ, ରାମଚନ୍ଦ୍ର ପାତାଳକୁ ଚାଲି ଯାଇଛନ୍ତି, ସେ ଆଉ ଫେରି ପାରିବେ ନାହିଁ।
ନାହିଁ।
ଆରେ ସେଇଠି ସୀତା ଦେବୀ କଥା ଦେଲେ, କହିଲେ, ସୁରେଖା, ମୋ ସ୍ୱାମୀଙ୍କ ପାଇଁ ମୁଁ ଦିନେ ନା ଦିନେ ପାତାଳକୁ
ଯିବି।
ଯିବି, କିନ୍ତୁ କାହିଁକି ନା ଦୁଷ୍ଟ ସଂହାର କରିବା ପାଇଁ ଆମେ ଜନ୍ମଗ୍ରହଣ କରିଥିଲୁ, ରାବଣକୁ ବଧ କରିବାକୁ ଆମେ ଜନ୍ମଗ୍ରହଣ କରିଥିଲୁ। ରାବଣ ବଧ ହେଇକି ଏଠି ରାମାୟଣ ସରିଯାଉଛି। ଦେଖ, ମୁଁ କଥା ଦଉଛି, ଦିନେ ନା ଦିନେ ମୋ ସ୍ୱାମୀଙ୍କ ପାଇଁ ମୁଁ ପାତାଳକୁ ଯିବି ଆଉ ମୋ ସ୍ୱାମୀ କେବେ ଫେରେଇଦେବି।
ଠିକ।
ସୁରେଖା ସତ୍ୟ କରିଛି। ସୀତା ଦେବୀ ସେଠି ସତ୍ୟ କଲେ ନା ରାମାୟଣ ସରିବ, ରାବଣ ବଧ ହବ, ମୁଁ ପାତାଳକୁ ଯିବି, ମୋ ସ୍ୱାମୀକି ଫେରେଇବି। କଥା ଦେଲେ। ସୁରେଖା କଣ କଲେ ନା ରାମଚନ୍ଦ୍ରଙ୍କୁ ସେଠୁ ପାତାଳରୁ ଉଦ୍ଧାର କଲେ।
ଉଦ୍ଧାର କଲେ।
ସମସ୍ତେ ଗୋଟିଏ ଜାଗାରେ ଦେଖା ହେଲେ। ପିତୃଶ୍ରାଦ୍ଧ ଦିବସ ଅତି ସହଜ ଭାବରେ ପୂର୍ଣ୍ଣ ହେଇପାରିଲା।
ପୂର୍ଣ୍ଣ ହେଲା।
ବାପାକୁ ପିଣ୍ଡଦାନ ଦେଲେ, ରାମାୟଣ ସରିଲା, ରାବଣ ବଧ ହେଲା, ମାତା ଜାନକୀ ଶେଷରେ ପାତାଳକୁ ରାମଚନ୍ଦ୍ରଙ୍କ ପାଇଁ ବୋଲିକରି
ପାତାଳ ଗଲେ।